ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ମଝିରେ ଟିକିଏ ମୁଡ଼୍ ବହୁତ ଅଫ୍ ଥିଲା। ଆଉ କାହିଁକି କହୁଥିବେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ମୁଁ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ମୋ ଚ୍ୟାନେଲରେ ମୁଁ ସେୟାର କରିଥିଲି, ସେଥିପାଇଁ ଭିଡ଼ିଓ କିଛି ବନେଇବାକୁ ଇଚ୍ଛା ନଥିଲା କି କରୁନଥିଲି। ଆଉ ଏଇଟା ହେଉଛି ଗୋଟେ ସୁନ୍ଦର ରେସିପି ମୁଁ ଆପଣମାନଙ୍କ ସହିତ ଆଣିଛି, ଯେଉଁଟାକି ଆଇସ୍କ୍ରିମ୍ର ରେସିପି। ଆଉ ଏଇଟା ହେଉଛି ସଂକ୍ରାନ୍ତି ପରଦିନ ରେସିପି। ସଂକ୍ରାନ୍ତିକି ଠାକୁରଙ୍କ ପାଖରେ ନଡ଼ିଆ ଭୋଗ କରାଯାଇଥିଲା, ସେଇଠୁ ଫାଳେ ନଡ଼ିଆ ଥିଲା। ଭାବିଲି କ'ଣ କରିବି, କ'ଣ କରିବି, ଚାଲ ଆଇଡ଼ିଆ ଆସିଗଲା। କ'ଣ କରିବି ନା, ଏଇ ନଡ଼ିଆଟି ଭଲ ଥିଲା, ମାନେ ନରମ ନଡ଼ିଆ ଥିଲା, ବେଶୀ ହାର୍ଡ଼ ହେଇନଥିଲା। ତ ବେଶୀ ଶୁଖିଲା ନଡ଼ିଆ ଯେଉଁଟା ହେଇଥିବ ସେଇଟା ଭଲ ହେବନି। ତ ଭାବିଲି ଯେଉଁ ନଡ଼ିଆର ଆଇସ୍କ୍ରିମ୍ ଗୋଟେ ଆସେ ନା, ଏବେ ତ ଆଉ ଜମା ବି ସେ ଆଇସ୍କ୍ରିମ୍ ବିକ୍ରି ଆସୁନି। ମୋତେ ସେଇଟା ଖାଇବା ପାଇଁ ବହୁତ ଦିନର ଇଚ୍ଛା ଥିଲା। ସେତେବେଳେ ଯେଉଁ ଗାଁ ମାନଙ୍କୁ ବିକ୍ରି ଆସେ ଜାଣିଛନ୍ତି, ସାଇକେଲରେ ଧରିକି ସବୁ ବକ୍ସ ମାନଙ୍କରେ ଆଣୁଥିବେ। ଆଉ ଏଇ ଖରା ଛୁଟିରେ ସ୍କୁଲ ଛୁଟି ଥିବ, ବାପାଙ୍କ ପାଖରେ ଜଗିକି ଲୁଚିକି ଶୋଇଥିବେ ବାପା, ତ ଆମେ ସେମିତି ଆଖି ମୁଜିକି ପଡ଼ିଥିବୁ। ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଡାକିଲେ ଆମେ ଦୌଡ଼ିବୁ ସିଧା ଆଇସ୍କ୍ରିମ୍ କିଣିବା। ଆଜିକାଲି ତ ଆଇସ୍କ୍ରିମ୍ ପାର୍ଲର ଗଲେ ଆପଣମାନେ ବିଭିନ୍ନ ଭେରାଇଟିର ବହୁତ ଫ୍ଲେଭର୍ ଆଇସ୍କ୍ରିମ୍ ପାଇଯିବେ, କିନ୍ତୁ ସେଇ ପିଲାଦିନର ସ୍ମୃତି, ସେଇ ଆଇସ୍କ୍ରିମ୍ ଆଉ ଜମା ବି ମିଳୁନି। କେଜାଣି ବୋଧହୁଏ କେଉଁ ଗାଁ ଗହଳିମାନଙ୍କ ଯଦି ଆସୁଥିବ ଆସୁଥିବ, ମୁଁ ତ କ'ଣ ଜମା ବି ଦେଖିବାକୁ ପାଉନାହିଁ ଏଇ ଆଇସ୍କ୍ରିମ୍। ଆଉ ନଡ଼ିଆର ଗୋଟେ ଆଇସ୍କ୍ରିମ୍ ଆସେ, ତା ଦେହରେ କାଠି ଲାଗିଥିବ ଜାଣିଥିବେ। ସେତେବେଳେ 50 ପଇସାରେ ମୁଁ ଖାଇଛି, ଟଙ୍କାଟେ, 2 ଟଙ୍କା, 5 ଟଙ୍କାରେ ବି ଖାଇଛି। କିନ୍ତୁ ଏବେ ସେ ବର୍ତ୍ତମାନ ସେ ଆଇସ୍କ୍ରିମ୍ ଦେଖିବାକୁ ପୁରା ବିରଳ, ଆଉ ଆମେମାନେ ତ ଖୋଜିଲେ ବି ପାଇବାନି। ଆଉ ଗୋଟେ ଆଇସ୍କ୍ରିମ୍ ଆସେ, ପେପ୍ସିର ଆଇସ୍କ୍ରିମ୍, ଜରି ଭିତରେ ଥିବ, ତାକୁ ହାଫ୍ କାଟିକି ଦେଲେ 50 ପଇସା, ଆଉ ଫୁଲ୍ ଯଦି ଦେବେ ତ 1 ଟଙ୍କା ନିଅନ୍ତି। ଆଉ ସେଇଟାକୁ ଖାଇବା ପାଇଁ ଆମେ ପୁରା ପାଗଳ ଥିଲୁ। ଆଉ ସେତେବେଳେ ତ ଘରେ କାହାର ଏତେ ଫ୍ରିଜ୍ ନଥିଲା, ଆଉ ଦୋକାନରେ ବି ଏଇସବୁ ଆଇସ୍କ୍ରିମ୍ର ଏତେ ବ୍ୟବସ୍ଥା ନଥିଲା। ତ ଗାଁ ମାନଙ୍କୁ ଏମିତି, ହଁ, ସିଲିଷ୍ଟିର ଯେଉଁ ଛୋଟ 5 ଟଙ୍କିଆ କପ୍ ଆଇସ୍କ୍ରିମ୍, ସେଇଟା ମୁଁ ଖାଇଛି, କିନ୍ତୁ ଏତେ ଫ୍ଲେଭର୍, ଏତେ ଭେରାଇଟି ଆଇସ୍କ୍ରିମ୍ ନଥିଲା। ସେଇ ଆଇସ୍କ୍ରିମ୍ ହିଁ ସବୁ ଗାଁକୁ ବିକ୍ରି ଆସେ, ଆଉ ସେଇ ଆଇସ୍କ୍ରିମ୍ ଖାଇବାରେ ମଜା କିଛି ଅଲଗା, ଯେଉଁ ଚୁଚୁମ ଚୁଚୁମ ଖାଇବାରେ ଏଇ ଖରା ଦିନରେ। ଆଉ କେଜାଣି କେଉଁଠୁ ମୋ ଜେଜେମା ଟଙ୍କିଆ, 2 ଟଙ୍କା, 5 ଟଙ୍କା ସବୁ କାନିରେ ବାନ୍ଧିକି ରଖିଥିବ। ବାପା ଆମର ଯେତେ ପାଟି କଲେ ବି ସେ ଯେତେବେଳେ ଯାହା ଆସେ ସେ ସାଙ୍ଗେ ସାଙ୍ଗେ କିଣିକି ଆମକୁ ଦିଏ। ଆଉ ଆଇସ୍କ୍ରିମ୍ ଆସିଲେ ବି ସେମିତି ପଇସା ଦିଏ, ଆମେ କିଣିକି ଖାଉ। ସେଇ ଆଇସ୍କ୍ରିମ୍ କାହିଁକି ଆଜି ଖାଇବାକୁ ମୋର ବହୁତ ଇଚ୍ଛା ହେଲା, ଆଉ ଭାବିଲି ଚାଲନ୍ତୁ ଟିକେ ପିଲାବେଳର ସ୍ମୃତିଟାକୁ ମନେ ପକାଇଦେବା। ଆଉ ଯେତେ ଖୋଜିଲେ ବି ସେ ସମୟ ତ ଆଉ ଫେରିବନି। ଆଉ ଏଇସବୁ ଜିନିଷ ଭାବିଲେ ନା ବହୁତ ଇମୋସନାଲ୍ ହେଇଯାଏ ମୁଁ। ଖରା ଛୁଟିରେ ମାମୁଁ ଘରକୁ ମଧ୍ୟ ଯାଉ, ଆଉ ମୋର ମାଉସୀ ସହିତ ମିଶିକି ମୁଁ ଆଈର ପଇସା ଚୋରି କରିକି ନେଇଯାଉ, ଯାହା ରଖିଥିବ ଆଈ ଆମର। ତ ତା ପାଇଁ ନେଇକି ଆମ ଆଈ ଯେତେବେଳେ ଶୋଇଥିବ, ତ ଆମେ ମାଉସୀ ଝିଆରୀ 2 ଜଣ ଯାକ ଯାଇକି ଆଇସ୍କ୍ରିମ୍ ଯାହା ଥିବ ସବୁ କିଣିକି ଖାଉ। ତ ସେଇ ସବୁ କଥା ଗୁଡ଼ା ଆଜି ମନେ ପଡ଼ିଯାଉଛି ମୋର। ଆଉ ସେଇ ଆଇସ୍କ୍ରିମ୍ ଆଜି ବନେଇବା ପାଇଁ ଚିନ୍ତା କଲି। ସେଥିପାଇଁ ନଡ଼ିଆ ଗୁଡ଼ା ଭଲସେ ଟିକେ ଚୋପା ଛଡ଼େଇକି ତା'ର କଳା ଅଂଶ। ତ ଚାଲନ୍ତୁ ଆଜି ପୁଣି ସେଇ ପିଲାଦିନ ସ୍ମୃତିକୁ ମନେ ପକାଇଦେବା। ଆଉ ଆଇସ୍କ୍ରିମ୍ ଖାଇବା ନିଶା ଅଛି ମାନେ କରିବୁ ତ ନିଶ୍ଚିତ। ଆଉ କ'ଣ କଲି ନା, ଏଇ ରେସିପି ପାଇଁ ଯଦି ନଡ଼ିଆଟା ଯେତେ ସଫ୍ଟ ହେବ ସେତେ ବହୁତ ଭଲ ହେବ। ଶୁଖିଲା ନଡ଼ିଆରେ ଏତେ ଟେଷ୍ଟ ଭଲ ଆସିବନି। ସେଥିପାଇଁ ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରିକି କାଟିଦେଲି, ମାନେ ତା ସଢ଼େଇରୁ କାଟିଦେଲି। ତାପରେ ତା ପଛପଟେ ଯେଉଁ କଳା କଳା ଅଂଶ ଥାଏ ସେଗୁଡ଼ା ମଧ୍ୟ ଛଡ଼େଇଦେଲି। ତାପରେ ତାକୁ ଛୋଟ ଛୋଟ ପିସ୍ ପିସ୍ କରି କାଟିକି ବ୍ଲେଣ୍ଡର ଗ୍ରାଇଣ୍ଡିଙ୍ଗ ଜାରରେ ନେଇଗଲି। ତା ଦେହରେ କିଛି ଫୁଲ୍ କ୍ରିମ୍ ବାଲା କ୍ଷୀର ଥିଲା, ସିଝା କ୍ଷୀର, ସେଇଥିରୁ ଟିକେ ଦେଇଛି। ଆଉ ଅମୁଲ ସ୍ପ୍ରେ ବି ମଧ୍ୟ ଦେଇଛି 2-3 ଚାମଚ, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଦେବେ। ଅମୁଲ ସ୍ପ୍ରେଟା ପକାଇଲେ କ'ଣ ଟିକେ କ୍ରିମିନେସ୍ ଆସେ, ଭଲ ଟେଷ୍ଟ ବି ଆସେ। ଆଉ ଚିନି ନେଇଛି ତା ଦେହରେ। ଆଉ ଟିକେ ଭଲ ଫ୍ଲେଭର୍ ପାଇଁ, ଭଲ ବାସ୍ନା ପାଇଁ 2ଟା ଛୋଟ ଇଲାଇଚି, ଯେଉଁଟା କୁହନ୍ତି ଆମର ଗୁଜୁରାତି, ସେଇଠୁ 2ଟା ପକାଇକି ତାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ମୋ ପାଖରେ ତ ଆଇସ୍କ୍ରିମ୍ର ମୋଲ୍ ନାହିଁ ଯେଉଁଥିରେ ଆଇସ୍କ୍ରିମ୍ ବସାନ୍ତି, ତାହେଲେ କେମିତି କ'ଣ ଯୁଗାଡ଼ି ବନାଉଛି ଦେଖନ୍ତୁ। ମୋର ଗୋଟେ ସୁନ୍ଦର ଗୀତଟେ ମନେ ପଡ଼ିଯାଉଛି। ମନେ ପଡ଼େ ଆଜି ସେଇ ପିଲାଦିନ କାହାଣୀ, ଟେନ୍ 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 ଟେନ୍। ଏଇଠି ମୁଁ ସବୁତକ ଯାହା ଯାହା ଇନଗ୍ରିଡ଼ିଏଣ୍ଟ କହିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଏବେ ଚାଲନ୍ତୁ ତାକୁ ଭଲସେ ପୁରା ଫାଇନ୍ ପେଷ୍ଟ ବନେଇଦେବା। ତ ଏଇଠି ଦେଖନ୍ତୁ, ମୋର ବହୁତ ହି ଭଲ ଭାବେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ବେଶୀ ବି ପାଣିଆ କରିବେନି କି ବେଶୀ ଗାଠିଆ କରିବେନି, ଏଇଭଳିଆ କନସିଷ୍ଟେନ୍ସି ରଖିଲେ କ'ଣ କହିଲେ ଟିକେ ଯେଉଁ ମାନେ ଆଇସ୍କ୍ରିମ୍ର ଯେମିତି ଆସେ ବସିଗଲା ପରେ ସେଇଭଳିଆ ହିଁ ଠିକ୍ସେ ଆସିବ ପୁରା। ତ ମୋ ପାଖରେ ତ କହିଥିଲେ ଆଇସ୍କ୍ରିମ୍ ମୋଲ୍ ନାହିଁ ଯେଉଁଥିରେ ଆଇସ୍କ୍ରିମ୍ ବସାନ୍ତି, ତ ମୁଁ ମୋର ଯୁଗାଡ଼ୁ ଲଗେଇ ଦେଇଛି। ଏଇ ଯେଉଁ କଫି ଟି କପ୍ ଆଉ ୟୁଜ୍ ଆଣ୍ଡ ଥ୍ରୋର କପ୍ ମିଳେ, ଚା କପ୍, ତ ସେଇଟା ମୋ ପାଖରେ ଥିଲା, ସେଇଠୁ 4ଟା ନେଇଯାଇଛି। ତ ତା ଦେହରେ ଭରି କରିଦେବି। ଆଉ ଏମିତି ତା ଦେହରେ ରଖିଦେଇକି ଗୋଟେ ଗୋଟେ ସବୁ ରଖିଦେବି ସେଇ ଯେଉଁ ପେଷ୍ଟ ବନେଇଥିଲି। ତା ଉପରେ ପେପର୍ ଦେଇକି ରବର ଲଗେଇକି ତାକୁ ରଖିଦେବି।
ତ ଏଇଠି ମୁଁ ସବୁ କପ୍ ଗୁଡ଼ା ମଧ୍ୟ ଭରି ଦେଇଛି। ଆଉ ଟିକେ ମୋର ବଳିଗଲା ତା ବ୍ୟାଟର୍ଟା, ତ ସେଇଟା କ'ଣ କଲି ନା, ମୋ ପାଖରେ ଏମିତି ଛୋଟର ଗୋଟେ ଗ୍ଲାସ୍ଟେ ଥିଲା ଷ୍ଟିଲ୍ର, ତାକୁ ତା ଦେହରେ ମଧ୍ୟ ଭରି କରିଦେଲି। ତାପରେ ସବୁ କପ୍ ଗୁଡ଼ା ଭରି କରିସାରିଲା ପରେ ତାପରେ ମୁଁ ଟିସୁ ପେପର୍ ଦେଇଦେଲି। ମୋ ଯଦି ସିଲଭର୍ ପେପର୍ ଆପଣଙ୍କ ପାଖରେ ଅଛି, ଯେଉଁଟା ଖାଇବା ପ୍ୟାକିଂ ହେଇ ଆସେ, ସେଇଟା ତ ବହୁତ ଭଲ ରହିବ, କିନ୍ତୁ ମୋ ପାଖରେ ନଥିଲା। ତ ମୁଁ ଏମିତି ପ୍ରି ପ୍ଲାନିଂ କରି କିଛି କରିନଥିଲି, ଏମିତି ହଠାତ୍ ଇଚ୍ଛା ହେଲା, ସେଥିପାଇଁ ମୁଁ ଯାହା ଯେମିତି ଯୋଗାଡ଼ିକି କରିଛି। ତ ତା ଉପରେ ସବୁ କପ୍ ଉପରେ ଟିସୁ ପେପର୍ ଦେଇଛି ଆଉ ତା ଚାରିପଟେ ରବର ଲଗେଇ ଦେଇଛି। ଆଉ ଯେହେତୁ ଆଇସ୍କ୍ରିମ୍ ଷ୍ଟିକ୍ ମୋ ପାଖରେ ନଥିଲା, ନୂଆ ଖଡ଼ିକା ମୁଁ ଯେଉଁ ଥାଏ, ତ ନୂଆ ଯେଉଁଟା ଥିଲା, ୟୁଜ୍ ହେଇନଥିଲା, ତ ସେ ଖଡ଼ିକାରେ ମୋଟା ମୋଟା ପିସ୍ କାଟିକି ତା ଦେହରେ ଲଗେଇ ଦେଇଛି, ମାନେ ଆଇସ୍କ୍ରିମ୍ ପିକ୍ ବନେଇ ଦେଇଛି ସେଇଟାକୁ। ଟୁଥପିକ୍ ଦେଖିଲା ବେଳେ ଟୁଥପିକ୍ ବି ସରିଯାଇଥିଲା ମୋ ପାଖରେ, ତ ତାକୁ ଏମିତି ରଖିକି ତାକୁ ଫ୍ରିଜରେ ରଖିଦେଇଛି। ତ ଏମିତି ହିଁ ମୁଁ ସେଇଟା ହୋଲ୍ ନାଇଟ୍ ଛାଡ଼ି ଦେଇଥିଲି। ମୁଁ 3ଟା 4ଟା ଆଫ୍ଟରନୁନ୍ ଟାଇମ୍ରେ ବନେଇଥିଲି, ତ ହୋଲ୍ ନାଇଟ୍ ଛାଡ଼ି ଦେଇଛି। ତାହେଲେ ରଖିଦେଇ ଡିପ୍ ଫ୍ରିଜରେ ପ୍ରାୟତଃ 6 ଟୁ 7 ଆୱାର୍ସ ଏମିତି ଛାଡ଼ିଦେବା। ତାପରେ ଚାଲନ୍ତୁ ମର୍ଣ୍ଣିଂରେ ଦେଖେଇବି କେମିତି ହେଇଛି। ତ ଦେଖନ୍ତୁ, ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଫାଷ୍ଟ ଷ୍ଟିଲ୍ ଗ୍ଲାସ୍ଟାକୁ କାଢ଼ିଲି, କାହିଁକିନା ଏଇଟା ଜଲ୍ଦି ମୋର ମୋଲ୍ଡ ହେଇଯାଇଥିଲା, ସେଥିପାଇଁ ଟିକେ ପାଣି ଗୁଡ଼ା ବାହାରିଗଲା। ଦେଖନ୍ତୁ, ବହୁତ ବଢ଼ିଆ ସେ ମଧ୍ୟ ପୁରା ଜମି ଯାଇଛି, ଆଇସ୍କ୍ରିମ୍ ସେପ୍ରେ ହେଇଯାଇଛି। କିନ୍ତୁ ଯେହେତୁ ଖଡ଼ିକାଟା ମୁଁ ଲଗେଇଥିଲି, କାଠିଟା ମୋର ଟିକେ ପତଳା ହେଇଯାଉଛି, ଷ୍ଟିକ୍ଟା ମୋଟା ନାହିଁ, କିନ୍ତୁ ବଢ଼ିଆ ସେ ବାହାରିଛି ଦେଖନ୍ତୁ। ଆଉ ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ବଢ଼ିଆ ବି ଲାଗୁଛି। ଆଉ ମୋର ଯେଉଁ ନଡ଼ିଆ ଆଇସ୍କ୍ରିମ୍ ଖାଇବାର ଆଶା, ସେଇଟା ମଧ୍ୟ ପୁରା ହେଇଯାଇଛି। ଯଦି ଆପଣଙ୍କ ପାଖରେ ସବୁ ଜିନିଷ ପରଫେକ୍ଟ ଥିବ, ଆଇସ୍କ୍ରିମ୍ ଷ୍ଟିକ୍ ଥିବ ଏମିତି ଆପଣ ଆଉ ଆଇସ୍କ୍ରିମ୍ ମୋଲ୍ଡ ଥିବ, ତାହେଲେ ତ ବହୁତ ହି ବଢ଼ିଆ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଛି। ଆପଣ ଚାହିଁଲେ ଏମିତି ଘରେ ବନେଇ ପାରିବେ। ତ ଏବେ ଚାଲନ୍ତୁ ଦେଖିବା, ଯେଉଁ ଟି କପ୍ ଗୁଡ଼ା ବସେଇଥିଲି, ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଟି କପ୍ରେ, ତ ସେଇଥିରେ କେମିତି ହେଇଛି ଦେଖିବା। ତ ମୁଁ ଟିସୁ ପେପର୍ଟା କାଢ଼ିଦେଲି, ଟିସୁ ପେପର୍ ଟିକେ ଓଦା ହେଇଯାଇଛି। ଆଉ ଯଦି ଆମେ ପେପର୍ ଉପରେ ନ ଲଗେଇ ରଖିବା, ତ ସେ ଉପରଟା କ'ଣ କହିଲେ ପୁରା ବରଫ ଭଳିଆ ଜମିଯିବ, ତ ଖାଇବାକୁ ଭଲ ଲାଗିବନି। ଆଉ ଏମିତି ପେପର୍ ଦେଇକି ଲଗେଇଦେଲେ ତ ସେଇଟା ଆଉ ଆଇସ୍ ଜମିବନି ଉପରଟା। ତ ଯେହେତୁ ଏଇଟା ପ୍ଲାଷ୍ଟିକ୍ ନୁହେଁ, ଏଇଟା ହେଉଛି ପେପର୍ କପ୍ ଥିଲା, ସେଥିପାଇଁ ଏଇଟାକୁ ଆରାମସେ ଆପଣ କାଟିଦେଲେ ବାହାରିଯିବ। ଆଉ ଦେଖନ୍ତୁ, ମୁଁ କାଟିଦେଲି ତ ବଢ଼ିଆ ସେପ୍ରେ ପୁରା ଆଇସ୍କ୍ରିମ୍ ଭଳିଆ ଏଇଟା ବାହାରିଯିବ। ପ୍ଲାଷ୍ଟିକ୍ ନୁହେଁ ଯେହେତୁ ଏଇଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ତା ଆଇସ୍କ୍ରିମ୍ ସେପ୍ରେ ବଢ଼ିଆ ସେ ବାହାରି ଯାଇଛି ଏଇଟା। ଆଉ ଦୁଇଟା ସେମିତି ମୁଁ କାଟିକି ଦେଖିଲି। ଉପରୁ ରବରଟା ଆରାମସେ କାଢ଼ିକି ଆପଣ ଏଇଟାକୁ ଏମିତି କାଟିଦେଲେ ହିଁ ବଢ଼ିଆ ସେ ବାହାରିଯିବ ପୁରା। ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଥିଲା। ଯେମିତି ସେତେବେଳେ ଆମ ଆଇସ୍କ୍ରିମ୍ କିଣିକି ଖାଉଥିଲେ, ନଡ଼ିଆର ଆଇସ୍କ୍ରିମ୍, ପୁରା ସେଇଭଳି ଥିଲା। କିନ୍ତୁ ଯେହେତୁ ମୋର ଆଇସ୍କ୍ରିମ୍ ଷ୍ଟିକ୍ ଗୁଡ଼ା ଭଲ ନଥିଲା, ସେଥିପାଇଁ ଧରିଲା ସେଇଟା ଟିକେ ଖସି ଯାଉଥିଲା, କାହିଁକିନା କାଠିଟା ବହୁତ ଛୋଟ ସରୁ ହେଇଯାଉଥିଲା ସେଥିପାଇଁକା। କିନ୍ତୁ ଟେଷ୍ଟରେ କୌଣସି କମ୍ପ୍ରମାଇଜ୍ ନାହିଁ, ଟେଷ୍ଟ ବହୁତ ହି ଭଲ ଅଛି। ଆଉ ଅମୁଲ ସ୍ପ୍ରେ ବଦଳରେ ଆପଣ ଯଦି କ୍ରିମ୍ ଥିବ, ଆପଣ ତାକୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଘରେ କେତେ କମ୍ ଜିନିଷରେ ଆଉ କମ୍ ସମୟରେ ଆପଣ ଆରାମସେ ବଢ଼ିଆ ଆଇସ୍କ୍ରିମ୍ ବନେଇ ପାରିଲେ। ମୋର ତ ଏଇ ନଡ଼ିଆ ଆଇସ୍କ୍ରିମ୍ ଖାଇବାର ଇଚ୍ଛା ପୂରଣ ହେଇଗଲା ଆଉ ପିଲାଦିନର ସ୍ମୃତି ମଧ୍ୟ ମୋର ମନେ ପଡ଼ିଗଲା। ଯଦି ଆପଣମାନେ ମଧ୍ୟ ଏମିତି ବନେଇ ଖାଇବାକୁ ଚାହୁଁଛନ୍ତି, ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇଭଳି ଘରେ ମଧ୍ୟ ବନେଇ ଖାଆନ୍ତୁ ଆଉ ନିଜ ଛୁଆମାନଙ୍କୁ ଖୁଆନ୍ତୁ, ସମରକୁ ଏନ୍ଜୟ କରନ୍ତୁ।